ଏହା କେବଳ ଏକ ସ୍ୱପ୍ନ, ଯାହା କେବେ ବାସ୍ତବ ହେଇପାରିବନି। ତୁମେ ତୁମ ପ୍ରେମରେ ଅନ୍ଧୁଣୀ ହେଇପାର, ବୁଦ୍ଧି ସ୍ଥାନରେ ତୁମ ହୃଦୟକୁ ରଖି ନିଷ୍ପତ୍ତି ନେଇପାର, ହେଲେ ମୁଁ ଜଣେ ପିତା, ମୁଁ ଜାଣିଛି ମହଲରେ ରହୁଥିବା ମୋର ଏ ଫୁଲ ପରି ପୁତ୍ରୀ ସେ କୈଳାସରେ ଏକାନ୍ତରେ ରହୁଥିବା ଭସ୍ମଧାରୀ ସାଥିରେ କେବେ ପ୍ରସନ୍ନରେ ରହିପାରିବ ନାହିଁ।
ଜଣେ ସ୍ତ୍ରୀର ସୁଖ ଆଡ଼ମ୍ବରରେ ନୁହେଁ, ନିଜ ପତିଙ୍କ ସାନ୍ନିଧ୍ୟରେ ଥାଏ ପିତାଶ୍ରୀ। ଯଦି ଶିବଶଙ୍କର ସ୍ୱୟଂ ମୋ ସାଥିରେ ଅଛନ୍ତି, ତେବେ କୌଣସି ବସ୍ତୁ କିମ୍ବା କୌଣସି ସୁଖର ଆବଶ୍ୟକତା ନାହିଁ ମୋର ପିତାଶ୍ରୀ। ମୁଁ ମୋ ହୃଦୟରେ ତାଙ୍କୁ ମୋର ପତି ବୋଲି ମାନି ସାରିଛି, ଆଉ ସିଏ ବି ମୋତେ ବରଦାନ ଦେଇଛନ୍ତି ଯେ ସିଏ ମୋତେ ବିବାହ ଅବଶ୍ୟ କରିବେ। ମୁଁ ଆପଣଙ୍କୁ ମୋ ପତି ପରମେଶ୍ୱର ମାନି ସାରିଛି ମହାଦେବ। କ'ଣ ଆପଣ ମୋତେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ରୂପରେ ସ୍ୱୀକାର କରିବେ?
ଯଦି ତୁମର ଏଇ ଇଚ୍ଛା, ତେବେ ଏହା ହିଁ ହେବ।
ଆଉ ସେଥିପାଇଁ ଏବେ ମୁଁ ଆଉ କାହାକୁ ବରଣ କରିପାରିବିନି। ଆଉ ଆପଣ ତ ମୋତେ ବଚନ ଦେଇଥିଲେ ପିତାଶ୍ରୀ ଯେ ମୋର ମୋ ପତି ଚୟନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। କ'ଣ ଆପଣଙ୍କ ବଚନ ମିଥ୍ୟା? କୁହନ୍ତୁ ପିତାଶ୍ରୀ। ଯାହାଙ୍କୁ ମୁଁ ବରଣମାଳା ପିନ୍ଧେଇବି, ଆପଣ ସତରେ ମୋର ବିବାହ ତାଙ୍କ ସହିତ କରେଇଦେବେ?
ହଁ ପୁତ୍ରୀ, ତୁମ ଜୀବନର ମହତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତୁମର ସହମତି ଏକାନ୍ତ ଆବଶ୍ୟକ। ଏଥିପାଇଁ ସେ ସଭାରେ ଉପସ୍ଥିତ ଯାହାକୁ ତୁମେ ତୁମ ବରଣମାଳାରେ ସୁଶୋଭିତ କରିବ, ମୁଁ ତାଙ୍କ ସହ ତୁମର ବିବାହ କରେଇଦେବି।
ତେବେ ଆପଣ ସେହି ବଚନ ମୋତେ ଭ୍ରମିତ କରିବା ପାଇଁ ଦେଇଥିଲେ, ଯେମିତିକି ମୁଁ ସ୍ୱୟଂବରକୁ ଆସିବା ପାଇଁ ପ୍ରସ୍ତୁତ ହେଇଯିବି। ମା, ତୁମେ ତ ଭଲ ଭାବରେ ଜାଣିଛ ଯେ ମହାଦେବଙ୍କ ପ୍ରତି ମୋ ମନରେ କ'ଣ ଭାବ ରହିଛି। ତୁମେ ବି ଜଣେ ନାରୀ ମା, ଆଉ ଏକଥା ତୁମେ ଭଲ ଭାବରେ ଜାଣିଛ, ଯଦି ଜଣେ ନାରୀ ଥରେ କାହାକୁ ତାର ପତି ସ୍ୱରୂପରେ ସ୍ୱୀକାର କରିନେଇଛି, ତାଙ୍କ ବ୍ୟତୀତ ଆଉ କୌଣସି ପରପୁରୁଷର ବିଚାର ନିଜ ମନକୁ ଆଣିପାରିବନି। ଏଇ ବରଣମାଳା ଉପରେ କେବଳ ମହାଦେବଙ୍କର ଅଧିକାର ଅଛି। ମୁଁ ତାଙ୍କୁ ହିଁ ବରଣମାଳା ପିନ୍ଧେଇବି।
ସେଦିନ ଦେବୀ ସତୀ ସମସ୍ତ ଦେବତା, ଋଷିମାନେ, ଏମିତିକି ତାଙ୍କ ପିତାମାତାଙ୍କ ସମ୍ମୁଖରେ ତାଙ୍କର ଭାବନାକୁ ପ୍ରକାଶ କଲେ। ଶିବଙ୍କ ପ୍ରତି ତାଙ୍କର ମହାନ ପ୍ରେମର ଉଦାହରଣକୁ ବ୍ୟକ୍ତ କଲେ।
ଏଇ ବରଣମାଳା କେବଳ ଆଉ କେବଳ ମହାଦେବଙ୍କ ଗଳାରେ ହିଁ ଶୋଭା ପାଇବ।
ସେଥିପାଇଁ ତାକୁ ଏଠାରେ ଉପସ୍ଥିତ ହେବାକୁ ପଡ଼ିବ। ଧ୍ୟାନ ଦେଇ ଦେଖ, ସେ ତ ସଭାରେ ଉପସ୍ଥିତ ନାହିଁ।
ଆପଣ ଭ୍ରମରେ ଅଛନ୍ତି ପିତାଶ୍ରୀ। ମହାଦେବ ଏଇଠି ଅଛନ୍ତି, ମୋ ସାଥିରେ ଅଛନ୍ତି। ଆପଣ ତାଙ୍କୁ ନିମନ୍ତ୍ରଣ ନ ଦେଲେ କ'ଣ ହେଲା, ମୁଁ ତାଙ୍କୁ ଆମନ୍ତ୍ରିତ କରୁଛି। ମୋ ପ୍ରେମର ଶକ୍ତି ମହାଦେବଙ୍କୁ ଏଠାକୁ ନିଶ୍ଚୟ ଆଣିବ। ସେ ସିଏ ମୋତେ ବରଦାନ ଦେଇଥିଲେ, ଆଉ ତାହା ଅବଶ୍ୟ ପୂର୍ଣ୍ଣ ହେବ। ମୋ ମହାଦେବ ତାଙ୍କ ପ୍ରେମର ପ୍ରମାଣ ଦେବାକୁ ଅବଶ୍ୟ ଆସିବେ।
ସତ୍ୟ କହିଲେ ମାମୁଶ୍ରୀ। ସେଦିନ ମାତା ସତୀ ମହାଦେବଙ୍କ ପାଇଁ ସ୍ୱୟଂବରରେ ଉପସ୍ଥିତ ସମସ୍ତଙ୍କ ବିରୁଦ୍ଧରେ ଯାଇ ତାଙ୍କ ଅତୁଟ ପ୍ରେମର ଉଦାହରଣ ପ୍ରସ୍ତୁତ କରିଥିଲେ। ଦେବୀ ସତୀଙ୍କୁ ନିଜ ପ୍ରେମ ଉପରେ ଏବଂ ମହାଦେବଙ୍କଠାରୁ ମିଳିଥିବା ବରଦାନ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ଏଥିପାଇଁ ପ୍ରଜାପତି ଦକ୍ଷଙ୍କ ଛଳ କରିବା ପରେ ବି ତାଙ୍କର ପୂରା ଭରସା ଥିଲା ଯେ ମହାଦେବ ସେଠାକୁ ଅବଶ୍ୟ ଆସିବେ। ଆଉ ମହାଦେବ ସେ ବିଶ୍ୱାସର ମାନ ବି ରଖିଲେ।
ସତୀ!
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ସତୀ, ପ୍ରଜାପତି ଦକ୍ଷ ଆମନ୍ତ୍ରଣ ନ ଦେବାରୁ ମୁଁ ସ୍ୱୟଂବରକୁ ନ ଯିବା ପାଇଁ ବିବଶ ଥିଲି, କିନ୍ତୁ ତୁମ ଆବାହନରେ ମୁଁ ଅବଶ୍ୟ ଯିବି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମହାଦେବ, ମୋର ଆରାଧ୍ୟ ମହାଦେବ, ଆପଣ ନିଜର ବଚନ ରକ୍ଷା କରି ମୋର ମାନ ସମ୍ମାନ ରକ୍ଷା କରିଛନ୍ତି। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଧନ୍ୟବାଦ ମହାଦେବ, ଆପଣ ମୋତେ ନିଜର ପତ୍ନୀ ରୂପରେ ସ୍ୱୀକାର କରିଛନ୍ତି।
ତୁମେ ମୋର ଶକ୍ତି ରୂପ ଦେବୀ, ଆଉ ସର୍ବଦା ରହିବ।
ଆପଣଙ୍କ ଇଚ୍ଛା ଅନୁସାରେ ଦେବୀ ସତୀ ସମସ୍ତଙ୍କ ସାମ୍ନାରେ ଏ ପୂର୍ଣ୍ଣ ସଭାରେ ଏ ମାଳା ପିନ୍ଧେଇ ତାଙ୍କର ବର ଭାବେ ଚୟନ କରିଛନ୍ତି। ମୋର ଆପଣଙ୍କୁ ନିବେଦନ ଯେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ନିଜର ଧର୍ମ ପାଳନ୍ତୁ।
ସତୀପତି ମହାଦେବ ଶିବଶଙ୍କରଙ୍କର ଜୟ। ସତୀପତି ମହାଦେବ ଶିବଶଙ୍କରଙ୍କର ଜୟ।
ଶିବଙ୍କର ଏପରି ଅଚାନକ ପ୍ରକଟ ହେବା ଦ୍ୱାରା ପ୍ରଜାପତି ଦକ୍ଷ କଦାପି ପ୍ରସନ୍ନ ନଥିଲେ। ସେ ତ ଏ ବିବାହକୁ ମାନ୍ୟତା ମଧ୍ୟ ଦେବାକୁ ଚାହୁଁନଥିଲେ।
ସେତେବେଳେ ନାରାୟଣ ତାଙ୍କୁ କହିଲେ, ଯଦି ତୁମେ ତୁମର ବଚନ ପାଳନ ନ କର ତେବେ ସମ୍ପୂର୍ଣ୍ଣ କୂଳକୁ ଦୋଷ ଲାଗିବ। ବ୍ରହ୍ମଦେବ ମଧ୍ୟ ତାଙ୍କ ପୁତ୍ରଙ୍କୁ ବୁଝାଇଲେ, କହିଲେ ସତୀଙ୍କର ଜନ୍ମ ତ ଶିବଙ୍କୁ ସକ୍ରିୟ କରିବା ନିମନ୍ତେ ହୋଇଛି। ଏହି ପ୍ରେମ ସତୀଙ୍କ ଜୀବନର ଉଦ୍ଦେଶ୍ୟ, ବିଧିର ବିଧାନ ଏହା। ଆଉ ସତୀ ଓ ଶିବଙ୍କର ବିବାହ ଦକ୍ଷ ସମସ୍ତଙ୍କ ଚାପରେ କରାଇଦେଲେ। ସତୀଙ୍କ ବିବାହ ତ ସମ୍ପନ୍ନ ହୋଇଗଲା, ପରନ୍ତୁ ଯେବେ ବିଦାୟର ସମୟ ଉପନୀତ ହେଲା ସେତେବେଳେ ସେ ଆସିଲେ ନାହିଁ।
ନିଜ ବିଦାୟ ବେଳେ ନିଜ ପିତାଙ୍କୁ ନ ପାଇ କେତେ ଦୁଃଖ ଲାଗିଥିବ ନା ମାତା ସତୀଙ୍କୁ, ଠିକ ନା ପ୍ରଭୁ?
ତୁମ ସମସ୍ତଙ୍କ ସ୍ମୃତି ମୋତେ ବହୁତ କଷ୍ଟ ଦେବ। ତୁମେ ତୁମର ଧ୍ୟାନ ରଖିବ ଆଉ ମାତା ପିତାଙ୍କର ବି। ମା, ମୁଁ ଏଠାରୁ ଯାଉଛି, ହେଲେ ଏହାର ଅର୍ଥ ନୁହେଁ ଯେ ଏବେ ସମ୍ପର୍କ ତୁଟିଗଲା। ପିତାଶ୍ରୀ, କଣ ସେ ଏତେ କ୍ରୋଧିତ ଅଛନ୍ତି ମା ଯେ ସେ ମୋତେ ବିଦା ବି କରିବେନି?
ତୁମର ବିବାହ ଯାହା ସହ ହେଇଥିଲେ ବି ତୁମେ ତାଙ୍କଠାରୁ ଦୂରେଇ ଯାଉଛ ଦେଖିବାଟା ତାଙ୍କ ପାଇଁ ଅସମ୍ଭବ ହେଇଥାନ୍ତା। ତୁମେ ତ ତୁମ ପିତାଙ୍କୁ ଜାଣିଛ ନା, ଏବେ ତାଙ୍କର ଚିନ୍ତା ଆଉ କରିବନି। ତୁମର ପତି ଆଉ ତୁମ ଘରକୁ ସମ୍ଭାଳିବ। ଏବେ ଏଇ ହେଉଛି ତୁମର ପ୍ରଥମ ଦାୟିତ୍ୱ। ଯାଅ ପୁତ୍ରୀ, ସର୍ବଦା ସୁଖରେ ରୁହ। ଚାଲ।
ଧର୍ମ ଯୋଦ୍ଧା